ଦେଉନି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ପୁଅକୁ ବଞ୍ଚାଇବା ପାଇଁ ଭିକ ମାଗୁଛନ୍ତି ବାପା ମା। ଭିକ୍ଷା ଥାଳ ଧରି ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ସ୍ୱାମୀ ଓ ସ୍ତ୍ରୀ। ଆଖିରେ ଲୁହ ଝରୁଥିବା ବେଳେ ପୁଅକୁ ବଞ୍ଚାଇବାକୁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ବାପା ମା। ଏଭଳି ହୃଦୟ ବିଦାରକ ଖବର ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ। ଖଲିକୋଟ ପଥରା ଗାଁର ଲକ୍ଷ୍ମଣ ସାଧବଙ୍କ ପୁଅ ନିରାକର ସାଧବ କିଡନୀ ରୋଗରେ ଆକ୍ରାନ୍ତ। ପୁଅର ଚିକିତ୍ସା ପାଇଁ 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଡାୟାଲିସିସ୍ ପାଇଁ ପ୍ରତି ମାସରେ 15,000 ଟଙ୍କାର ଆବଶ୍ୟକତା ପଡୁଛି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ମାସକୁ 1500 ଟଙ୍କା ମିଳୁଛି। ନିରାକାର ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପୁଅର କିଡନୀ ପ୍ରତିରୋପଣ ପାଇଁ ଡାକ୍ତର କହିଛନ୍ତି ଅଧିକ ଟଙ୍କା ଦରକାର। ଚିକିତ୍ସା ପାଇଁ ଯାହା ଜମି ବାଡ଼ି ଥିବା ପରିବାର ଲୋକ ବିକି ସାରିଥିବା ବେଳେ ଏବେ ଟଙ୍କା ଯୋଗାଡ଼ କରିବା ପାଇଁ ଶେଷରେ ବାପା ମା ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି।
ମୁଁ କାମ କରୁଥିଲି, ମୋ ଦେହ ଅସୁସ୍ଥ ଲାଗିବାରୁ ମୋର କିଡ଼ନୀ ଦୁଇଟା ଫେଲୁଅର୍ ହେଇଯାଇଛି। ମେଡ଼ିକାଲ ଗଲା, ଡକ୍ଟର କହିଲା କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, କିଡ଼ନୀ ନ ପକେଇଲେ ମୁଁ ବଞ୍ଚିବିନି, ମରିଯିବି। ଡକ୍ଟର କହିଲେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମ ଘରେ ପଇସା ନାହିଁ, ଜାଗା ବାଡ଼ି ବିକ୍ରି କରିକିରି ମୋତେ ଡାଇଲିସିସ୍ କରାଉଛନ୍ତି। ଆଉ ପଇସା ନାହିଁ, ସବୁ ମାଗି ଯାଚିକିରି ଆମେ ଡାଇଲିସିସ୍ କରାଉଛୁ।
କେମିତି କ'ଣ ଦେଖୁଛ, ମେଡ଼ିକାଲ ଟ୍ରିଟମେଣ୍ଟ କେମିତି କରୁଛନ୍ତି?
ମେଡ଼ିକାଲ ଟ୍ରିଟମେଣ୍ଟ ସହାୟତା କାର୍ଡ଼ ମିଳିଥିଲା, ଆଉ ତ କିଛି ମିଳିନି। ସେଥିରେ ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛି, ଆମେ ତ ସପ୍ତାହକୁ 15,000 ମାଗିକିରି ଦେଖାଉଛୁ ବାର ଦୁଆର ଥାଳି ଧରିକିରି।
ସପ୍ତାହକୁ କେତେ ଥର ଡାୟାଲିସିସ୍ ହେଉଛି?
ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି।
ସରକାରୀ ସହାୟତା କିଛି ପାଇଛ କି ନାହିଁ?
କାଲି ଗୋଟେ କାର୍ଡ଼ରୁ ଯାହା କିଛି ନା କିଛି କଟୁଛି ଆଉ।
13 ଲକ୍ଷ ଟଙ୍କା ଖର୍ଚ୍ଚ କଲୁଣୁ ମଗା ଚାକିରି, ଏବେ ପୁଅକୁ ଦେଖାଉଛୁ ମେଡ଼ିକାଲରେ। ଚିଲିକାକୁ ଯାଉଥିଲି ପୁଅ ସାଥିରେ ବୁଲି ବୁଲିକିରି, ଆଉ ଚିଲିକାକୁ ଗଲୁନୁ, ମଗା ଚାକିରି ଆଣିକିରି ପୁଅକୁ ଦେଖାଉଛୁ। 6-5 ମାସ ହେଲା ପୁଅକୁ ବୁଲି ବୁଲିକିରି ଏବେ ମଗା ଚାକିରି ପୁଅକୁ ଦେଖାଉଛୁ।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଆଚ୍ଛା, ଏଇ ବାପା ମା ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ଭିକ ମାଗୁଛନ୍ତି, କୌଣସି ସରକାରୀ ସହାୟତା ମିଳିଲାଣି ନା ନାହିଁ?
ନିହାତି ଭାବେ ଦେଖନ୍ତୁ ମୌସୁମୀ, ଯୋଉ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ପଥରା ଅଞ୍ଚଳର ପଥରା ଗାଁର ଯିଏ ରହିଛନ୍ତି ଲକ୍ଷ୍ମଣ ସାଧବ, ତାଙ୍କ ପୁଅ ନିରାକାର ସାଧବ ଗତ କିଛି ଦିନ ତଳେ ବିଦେଶ ଯାଇଥିଲେ। ବିଦେଶରେ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ସେତେବେଳେ ତାଙ୍କ କମ୍ପାନୀ ତାଙ୍କୁ ଚିକିତ୍ସା କରିଥିଲା, କିନ୍ତୁ ସେ ଅତ୍ୟଧିକ ଗୁରୁତର ହେବା ପରେ ତାଙ୍କୁ ଗାଁକୁ ପଠାଇ ଦେଇଥିଲା। ତେବେ ଏଠାରେ ଆସିଲା ପରେ ତାଙ୍କୁ ଯେତେବେଳେ ମେଡିକାଲ ଟ୍ରିଟମେଣ୍ଟ କରାଯାଇଥିଲା, ସେତେବେଳେ ଘର ଲୋକ ଜାଣିବାକୁ ପାଇଥିଲେ ଯେ ତାଙ୍କୁ ସେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତାପରେ ସେ ଯୋଉ ତାଙ୍କ ନିରାକାର ସାଧବ ଅଛନ୍ତି, ତାଙ୍କ ପୁଅଙ୍କୁ ନିରାକାର ସାଧବ ଯିଏ ଅଛନ୍ତି ତାଙ୍କୁ ଦେଖାଇବା ପାଇଁ ତାଙ୍କ ବାପା ମା ବହୁତ ଚେଷ୍ଟା କରିଥିଲେ ଓ ଘରର ଯାହା ସମ୍ପତ୍ତି ଥିଲା ବିକ୍ରି କରି ତାଙ୍କୁ ଦେଖାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସେ କହୁଥିବା ବେଳେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ରହିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଯୋଉ ଡାୟାଲିସିସ୍ କରାଯାଏ କିଡନୀ ରୋଗୀଙ୍କୁ, ସେ ଡାୟାଲିସିସ୍ ପାଇଁ କେବଳ 1500 ଟଙ୍କା ହିଁ ମିଳିପାରୁଛି, ଯାହାଫଳରେ ମାସକୁ 15,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯୋଉ ଅନ୍ୟ ଅନ୍ୟ ଖର୍ଚ୍ଚ ରହୁଛି, ସେ ଅନ୍ୟ ଅନ୍ୟ ଖର୍ଚ୍ଚ ବାବଦକୁ ବାପା ମା ଯିଏ ରହିଛନ୍ତି ଲକ୍ଷ୍ମଣ ସାଧବ ଓ ସଂଯୁକ୍ତା ସାଧବ ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। ଗାଁ ଗାଁ ବୁଲି ଭିକ୍ଷା କରୁଛନ୍ତି। ଆଉ ସେ ଭିକ୍ଷା ମିଳିବା, ଯୋଉ ଭିକ୍ଷା ମିଳୁଛି, ସେ ଭିକ୍ଷା ଟଙ୍କାକୁ ନେଇକରି ପୁଅର ଦେହକୁ ଦେଖାଉଛନ୍ତି।
ଓକେ ଅମର, ଅପେକ୍ଷା ରହିବ କି ସମ୍ପୂର୍ଣ୍ଣ ସରକାରୀ ସହାୟତା ଏଇ ବାପା ମାଙ୍କୁ ମିଳୁ ଓ ନିରାକାରଙ୍କ କିଡନୀ ପ୍ରତିରୋପଣ ସୁରୁଖୁରୁରେ ହେଇପାରୁ। ଧନ୍ୟବାଦ ଅମର, ଆପଣଙ୍କ ସୂଚନା ପାଇଁ।